ଆମେ ଆଜି ଆସି ପହଞ୍ଚୁ ଗଜପତି ଜିଲ୍ଲା ମୋହନା ବ୍ଲକ ବାଘମାରୀ ପଞ୍ଚାୟତ ବାଘମାରୀ ଗାଁରେ। ତ ଆମ ସହିତ ଜଣେ ଭାଇ ଅଛନ୍ତି, ସେ ନନ୍ଦ ଉତ୍ସବ କେମିତି ପାଳନ କରୁଛନ୍ତି ଏବଂ ଜନ୍ମାଷ୍ଟମୀ ଗତକାଲି କେମିତି କ'ଣ ପାଳନ କଲେ ତାଙ୍କ ସହିତ ଆଲୋଚନା କରିବା। ଆଜ୍ଞା, ଆପଣଙ୍କୁ ଓଡ଼ିଶା ଭାସ୍କରକୁ ସ୍ୱାଗତ। କ'ଣ କହିବେ ଆପଣ, ଯେଉଁ ଗତକାଲି ଜନ୍ମାଷ୍ଟମୀ ଥିଲା, ଆଜି ନନ୍ଦ ଉତ୍ସବ, ଆ ଉପରେ ଆପଣଙ୍କ ଗାଁରେ କେମିତି କ'ଣ ପାଳନ ହେଉଛି ତା ଉପରେ ଟିକେ କହିବେ।
ଠିକ୍ ଅଛି। ତ ମୋ ନାଁ ହେଉଛି କୁନ୍ଦ୍ରା ରଇତ, ମୋ ଗାଁ ହେଉଛି ବାଘମାରୀ। ଆଉ ଏ ବାଘମାରୀ ଗ୍ରାମର ଏ ଯେଉଁ ମନ୍ଦିର କମିଟିର ଜଣେ ସଦସ୍ୟ, ଅର୍ଥାତ୍ ସମ୍ପାଦକ ଦାୟିତ୍ୱରେ ବର୍ତ୍ତମାନ ଅଛି। ତ ଏ ଜନ୍ମାଷ୍ଟମୀ ଆମେ ଦୀର୍ଘ ଗୋଟେ 43 ବର୍ଷ ହେଲା, ଯେତେବେଳେ ଶବର ସମାଜ କଲ୍ୟାଣ ସମିତି ସଂଗଠକ ପରମ ପୂଜ୍ୟ ପ୍ରଧାନିକଙ୍କ ଦ୍ୱାରା ଏ ସଂସ୍ଥାପକ ଏବଂ ସଂଗଠନଟି ଆରମ୍ଭ ହେଇ ଆଜି 43 ବର୍ଷ ହେଇଛି। ସୋ 43 ବର୍ଷ ପୂର୍ତ୍ତି ଭିତରେ ଆମେ ପ୍ରତ୍ୟେକ ବର୍ଷ ଜନ୍ମାଷ୍ଟମୀ କାର୍ଯ୍ୟକ୍ରମ ଆମେ କରି ଆସୁଛୁ। ତ ଏମିତି ଯେ ଜନ୍ମାଷ୍ଟମୀ ଯେଉଁଦିନ ଆରମ୍ଭ ହେଉଛି, ଆମେ ସକାଳୁ ଓଳି ଆମେ ମାନେ ଭୋର ସକାଳୁ ସଂକୀର୍ତ୍ତନ ହେଉଛି। ସଂକୀର୍ତ୍ତନରେ ତା ସହିତ ଆମର ଯେଉଁ ଶ୍ରୀକୃଷ୍ଣ ଭଗବାନଙ୍କର ଫଟୋ ମୂର୍ତ୍ତି କିମ୍ବା ଏସବୁ ପରିକ୍ରମା କରାହେଉଛି ସାହିରେ। ତାପରେ ଆମେ ସନ୍ଧ୍ୟା ଗୋଟେ 6ଟା 7ଟା ବେଳକୁ ଆମର ସଂକୀର୍ତ୍ତନ ପରେ ପରେ ଆଉ ମନ୍ଦିର ଭିତରେ ଆମର ଗୋଟେ ଜାଗର ହେଇଥାଏ। ଜନ୍ମାଷ୍ଟମୀ ଆଉ ଉତ୍ସବ, ଜନ୍ମାଷ୍ଟମୀ ପର୍ବ ପାଳନ କରୁଛୁ ପ୍ରତ୍ୟେକ ବର୍ଷ ଏମିତି ହେଉଛି। ଆଉ ଜନ୍ମାଷ୍ଟମୀ ଦିନ ରାତ୍ରରେ ଆମର ସତ୍ସଙ୍ଗ ଚାଲୁଛି। ସତ୍ସଙ୍ଗରେ ଭାଗବତ ଆଉ ରାମାୟଣ, ଏ ଯେଉଁ ଶ୍ରୀକୃଷ୍ଣଙ୍କର ଯେଉଁ ଚରିତ ଭାଗବତ ପାରାୟଣ ବି ହେଉଛି।
ଆଜି ହେଉଛି ନନ୍ଦ ଉତ୍ସବ, ଆଜି କ'ଣ କରୁଛନ୍ତି ଆପଣ?
ଆଜି ନନ୍ଦ ଉତ୍ସବ। ତ ଆଜିର ଦିନରେ ଆମେ ଶୁଣିଥିଲେ ଏ ଯେଉଁ ନନ୍ଦ ଉତ୍ସବରେ ବହୁତ ଆନନ୍ଦର ସହିତ ଗୋପପୁର ବାସୀମାନେ ନନ୍ଦ ଉତ୍ସବ ପାଳନ କରିଥିଲେ। ସେମିତି ଆଜି ବାଘମାରୀ ଗ୍ରାମରେ ବି ନନ୍ଦ ଉତ୍ସବ ବହୁତ ଆଡ଼ମ୍ବରେ, ବହୁତ ସୁନ୍ଦର ଭାବରେ ଆମେ ପରିଚାଳିତ କରିଛୁ। ଯେହେତୁ ନନ୍ଦ ଉତ୍ସବ ଦିନ ଆମେ ସଂକୀର୍ତ୍ତନ ହେଉଛି, ସଂକୀର୍ତ୍ତନ ଭିତରେ ପୁଣି ଛୋଟ ଛୋଟ କୁନି କୁନି ପିଲାମାନଙ୍କୁ ଧରିକିରି ଆମର ଯେଉଁ ବେଶ କରିକିରି ତାଙ୍କର ନାଚ ଗୀତ ଏ ସଂକୀର୍ତ୍ତନ ମାଧ୍ୟମରେ ତାଙ୍କ ନାଚ ଗୀତ ବି କରାଉଛୁ। ତାପରେ ଆମର ଯେଉଁ ସତ୍ସଙ୍ଗ ହେବ ଆଜ୍ଞା, ସତ୍ସଙ୍ଗ ହେବ କିଛି ସମୟ ପରେ, ଆମେ ଗୋଟେ ଘଣ୍ଟାଟି 2 ଘଣ୍ଟା ଆମର ସତ୍ସଙ୍ଗ ହେଇଥାଏ ନନ୍ଦୋତ୍ସବ ଦିନରେ ବି। ତାପରେ ନନ୍ଦୋତ୍ସବ ଦିନରେ ଆମର ଯେଉଁ ଭୋଜି ଭାତ ବି, ମିଳନ ଭୋଜନ ଆମର ପ୍ରତ୍ୟେକ ବର୍ଷ ହେଉଛି।
ନିହାତି ଭାବରେ ଆପଣ ଶୁଣୁଥିଲେ, ଯେହେତୁ ଗତକାଲି ଶ୍ରୀକୃଷ୍ଣ ଭଗବାନଙ୍କର ଜନ୍ମ ହୋଇଥିଲା, ଆଜି ନନ୍ଦ ଉତ୍ସବ ସାରା ଭାରତରେ ପାଳନ କରାଯାଉଛି ଏବଂ ସେହି ନନ୍ଦ ଉତ୍ସବକୁ ନେଇକି ଏଇ ଯେଉଁ ବାଘମାରୀ ଗାଁରେ ବି ବହୁ ଆଡ଼ମ୍ବରରେ ନନ୍ଦ ଉତ୍ସବ ପାଳନ କରାଯାଉଛି। ଆମ ସହିତ ଜଣେ ଶ୍ରୀକୃଷ୍ଣ ଭଗବାନଙ୍କର ଯେଉଁ ଭେଷ ପଡ଼ିଛନ୍ତି ସେଇ ଭାଇ ଅଛନ୍ତି, ତାଙ୍କୁ ପଚାରିବା ସେ କ'ଣ କହୁଛନ୍ତି। ଭାଇ, ଆପଣ କ'ଣ କହିବେ? ଆପଣ ଭଗବାନଙ୍କର ଜଣେ ଭେଷ ପଡ଼ିଛନ୍ତି ଏବଂ ଗାଁ ଗାଁ ବୁଲିଲେ, କେମିତି କ'ଣ ଲାଗୁଛି ଆପଣଙ୍କୁ?
ନାଇଁ, ବହୁତ ଭଲ ଲାଗିଲା।
ତ ଆପଣଙ୍କୁ ଯେଉଁ ଗାଁ ଗାଁ ବୁଲିକି ଯେଉଁ ନାଚ ମାଧ୍ୟମରେ ଆପଣ ଦେଖାଉଥିଲେ, କ'ଣ ଆପଣଙ୍କୁ କେମିତି ଅନୁଭୂତି ହେଲା? ଆଉ ଘରେ ଘରେ ଆପଣଙ୍କୁ ଯେଉଁ ବନ୍ଦାପନା କରୁଥିଲେ, କେମିତି ଅନୁଭୂତି ହେଉଛି?
ନାଇଁ, ଆନନ୍ଦ ଲାଗୁଛି, ଭଲ ଲାଗୁଛି।
ନିହାତି ଭାବରେ ଆପଣ ଶୁଣୁଥିଲେ, ଯେଉଁ ଭେଷ ପଡ଼ିଛନ୍ତି ସେ ଭଗବାନ ଶ୍ରୀକୃଷ୍ଣଙ୍କର, ସେ ବହୁତ ଖୁସି ଅଛନ୍ତି ଆଉ ଗାଁରେ ବି ଖୁସିର ମାହୋଲ ଲାଗି ରହିଛି। ଆଉ ଏଇ ଯେଉଁ କାର୍ଯ୍ୟକ୍ରମ ପରେ ତାଙ୍କର ସତ୍ସଙ୍ଗର ଯେଉଁ ଭଗବାନଙ୍କ ଉପରେ ଯାହା ଆଲୋଚନା ହେବ ଏବଂ ସତ୍ସଙ୍ଗ ମାଧ୍ୟମରେ ଭଗବାନଙ୍କର ବାଣୀ ଶୁଣାଯିବ, ତାପରେ ଅନ୍ୟାନ୍ୟ କାର୍ଯ୍ୟକ୍ରମ ବି ରହିଛି। ଗଜପତି ଜିଲ୍ଲା ମୋହନା ବ୍ଲକ ବାଘମାରୀ ଗ୍ରାମରୁ ଅଶ୍ୱିନୀ କୁମାର ପାତ୍ର, ଓଡ଼ିଶା ଭାସ୍କର।